କେନ୍ଦ୍ର ସରକାରଙ୍କ ବିରୋଧରେ ବଳ ଗୋଟାଉଛନ୍ତି ବିରୋଧୀ। ଏ କ୍ରମରେ ବଡ଼ ଘୋଷଣା କରିଛି ଜେଡିୟୁ। ଜୁନ୍ 12ରେ ଦଳ ଡକାଇଛି ସର୍ବଦଳୀୟ ବୈଠକ। ଚର୍ଚ୍ଚା ହେଉଛି କି ବିରୋଧୀଙ୍କର ଏହି ମହାମେଳିରେ ଯୋଗଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଟିଏମସି ପକ୍ଷରୁ ସୂଚନା ମିଳିଛି। ସେପଟେ ଚର୍ଚ୍ଚା ହେଉଛି, ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିଲ୍ଲୀ ଗସ୍ତ ସମୟରେ ସର୍ବଦଳୀୟ ବୈଠକରେ ନେତୃତ୍ୱ ନେବା ପାଇଁ ଟିଏମସି, ଆପ୍ ଓ ଟିଆର୍ଏସ୍ ପରାମର୍ଶ ଦେଇଥିଲେ। ଆଗକୁ ବିଭିନ୍ନ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ମଧ୍ୟ ଆସିବାକୁ ଯାଉଛି। ଏଭଳି ସ୍ଥିତିରେ ବିଜେପି ନିଜ ସ୍ଥିତିକୁ ଅଧିକରୁ ଅଧିକ ମଜବୁତ କରିବା ଦିଗରେ କାମ କରୁଥିବା ବେଳେ ବିରୋଧୀ ମଧ୍ୟ ସକ୍ରିୟ ହେବାରେ ଲାଗିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଏକତାକୁ ଅଧିକ ମଜବୁତ କରିବା ଦିଗରେ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ବିରୋଧୀଙ୍କର ବୈଠକକୁ କଟାକ୍ଷ କରୁଛି ବିଜେପି। ଏହାକୁ ଏକ ବଡ଼ ନାଟକର ନାଁ ଦେଇଛି ବିଜେପି।
नीतीश कुमार जी कोई भी काम करते हैं, वो बाजाबता ठोक बजा के करते हैं और बाजाबता बातचीत करके उसको पूरा, जैसे जो लोग बहुत नज़दीक से नीतीश कुमार को जानते हैं, उनको पता है कि how firm he is on his decisions, कितने अपने निर्णयों पर कितना फर्म रहते हैं। और हम समझते हैं विपक्षी एकता के लिए जो एफर्ट नीतीश जी ने किया है, वो आने वाले समय में मील का पत्थर साबित होगा।
पहला है, ममता बंदोपाध्याय का साथ जो भी रहेगा ना, उसका टच से ख़त्म हो जाएगा। कभी एनडीए के साथ, कभी यूपीए के साथ, उसका सत्ता चाहिए। कौन बनेगा प्राइम मिनिस्टर? 12 दिन में 12 प्राइम मिनिस्टर, ऐसे कुछ होने वाला है क्या? मोदी जी रहेंगे और ममता बनर्जी ये पूरा विरोधी पक्ष को साथ लेकर इतना घोटाला बनाएंगे जो विरोधी पक्ष का भी जोट ही नहीं बनेगा।